ସଭା ମଧ୍ୟରେ ମିଥ୍ୟା ପ୍ରକାଶ କରିବା ହଉଛି ବାବୁ ମହାପାପ।
ବସିଥିଲେ ଉଠ ନେଇ, କଥା କହିଲେ ଛୁଟ ନେଇ, ଲାଗ ଲଗାଲେ ମାଗବୁ ନି, ଘର ବନାଲେ ଛିଆବୁ ନି।
କେନ୍ତା ଘରଟା ବନାସୁଛି ବାବୁ ନା ଛିଆ ପଡେ?
ତିନି ତିନି ବାଲ୍ଟିନ କ୍ଷୀରି କୁଟାମ ଦେଇ ବାବୁ ହାତୀ ଖେଳିଲା ବାଇ ଖାଲି ରଡୁଛ ଖାଲି। ବାବୁ କୀର୍ତ୍ତନ ନା ଯେମିତି ହେଟା ରଡଲା କେନ ଭଲ ଲାଗତା?
ହଁ।
ଦୁଇ ପଟ ପୁରା ଛୁଆ ଲାଗି ହେଇଛ ବନି ତ ହେନ୍ତା। ଆଉ ଆଢୁ ବୁଆ ସେ ନାଗରା ଦେବ କରି ସେଟା ମେଟି ହଉ ଏଟା ସାଉଣ୍ଡ ଏଟା କୀର୍ତ୍ତନ କେନ୍ ଫଡ ଫଡ ଫଟାଙ୍ଗ ଫଟାଙ୍ଗ କରୁଛେ ସେଟା।
କିରଣ ଫିରଣ ଲାଗବା କାମ ବୋଲଛେ ହାତୀ।
କିରଣ ପୁନା ଟିକେ ଦିଅ, ଏଟା କଲା ଲେପ କରୁଛେ। ବାବୁ ନାଗରା ନାଇଁ ଆନବ, ହେଟା କୀର୍ତ୍ତନ ସେ ମ୍ୟାଚିଂ ନାଇଁ ହବାର ହେଟା। କାଣା କାଣା କରୁଛ କି ଜାନେ।
ଏ ବାବୁ କା ହେଲା ତାଙ୍କର ଇଚ୍ଛା ବାବୁ, ଯଥା ଶକ୍ତି ପ୍ରକାଶ କରୁଛନ୍, କିଛି କଥା ନାହିଁ। ତ ମୋର ଭାଇ ଯେନ୍ ଉତ୍ତର ଦେଲେ ହେନ୍ତା ଠକା ଭଣା ନାଇଁ କର ଭାଇ। ବାର ହଉଛେ ବୃହସ୍ପତି ବାର, ବୃହସ୍ପତି ବାର ଗୁରୁବାର ହୋ ଭାଇ। ଆର୍ ଗୁରୁବାର ଦିନେ ଭୃଗୁ କୋଳରେ ମହାଲକ୍ଷ୍ମୀ, ଗୁରୁବାର ସେ ଦିନ ଜାଣି ସେଦିନ ଲକ୍ଷ୍ମୀଙ୍କ ଜନ୍ମର କଥା। ମୁଇଁ ତମକୁ ଘଟଣା ପଚରା ଭାଇ।
ହଁ ଗୁରୁ।
ପୂର୍ଣ୍ଣ ଇନ୍ଦୁ ଗ୍ରହଣ ଗ୍ରସ୍ତ ସନ୍ଧ୍ୟାୟ ସିଂହ ଲଗ୍ନକେ ନକ୍ଷତ୍ର ପୂର୍ବ ଫାଲ୍ଗୁନି ରହସ୍ୟ ଚ ପଶୁରାଜକେ ସର୍ବ ସୁଲକ୍ଷଣ ପୂର୍ଣ୍ଣ ଶବ୍ଦକେ ଭାରତ ତଥା ମିଶ୍ର ପତ୍ନୀ ସଚି ଗର୍ଭାଦୁହିତ ଭଗବାନ ହରି। ପୂର୍ଣ୍ଣ ଇନ୍ଦୁ ଅର୍ଥାତ୍ ପୂର୍ଣ୍ଣିମା, ପୂର୍ଣ୍ଣ ଇନ୍ଦୁ ବୋଲନ୍ତି ପୂର୍ଣ୍ଣିମା ଦିବସରେ ସନ୍ଧ୍ୟା ସମୟରେ ଅର୍କବାରରେ ଗୌରାଙ୍ଗ ମହାପ୍ରଭୁ ଜନ୍ମ ଗ୍ରହଣ କରିଥିଲେ। ଠିକ ସନ୍ତା ଯେ 1533 ଖ୍ରୀଷ୍ଟାବ୍ଦରେ ଦେହତ୍ୟାଗ କଲେ, କେଉଁ ମାସ, କେଉଁ ପକ୍ଷ, କେଉଁ ବାର, କେଉଁ ସମୟ, ଜନ୍ମ ବି ସନ୍ଧ୍ୟା ସମୟ ବୋଲିକି ଲାଗିଯିବା ବେଲେ ନା ହୁଏ ଭାଇ। କୀର୍ତ୍ତନିଆ ଏରିଆ ଗୁରୁମାନେ ବସିଛନ୍, ବହୁତ ଜାଗାରେ ବସିଛନ୍। ବୋଧ ଏଇଥର ବେବଲେ ବୁବୁଲା କରି ଠକି ନେଇଛ, ଆଥରେ ଚେଷ୍ଟା କର ନେକ୍ସଟ ହେଲା।
ଆଉ କାଣା ବୃହସ୍ପତି ବାର ବଲ ତୁଇ ପହରିଆ ବଲ ଇଏ ତମେ
ହଁ। କାଁ ହେଲା ବାବୁ, ଯେନ୍ଟା ହେଲେ କହିବେ ନାଇଁ କେଁ?
ସନ୍ଧ୍ୟା ସମୟ ବୋଲଛ।
ହଁ।
ନେକ୍ସଟ ଇୟରରେ ନାଗରା ନେ ବଜାବ, ସେଟିଂ ନାଇଁ ହବା। ମୁଇଁ ହକାରେ ନାଇଁ କହିବା, ତମର ଭଲ ଲାଗିନି କହୁଛେ। ବିଲକୁଲ ମ୍ୟାଚିଂ ହଉଛେ ଭାଇ ଏଟା। ଫଟାଙ୍ଗ ଫଟାଙ୍ଗ କରୁଛି, ଟିକେ ନାଇଁ ତାହେଲେ ପଡିଯିବା ବଜାବୁ।
ହଁ। ଏ ବାବୁ, ସେଥିଲାଗି ରେ ବାବୁ, ପୁରାଣମ ସର୍ବଶାସ୍ତ୍ରାଣାಂ ବ୍ରହ୍ମଣା ସ୍ମୃତମ ଉତ୍ତମ ସର୍ବଲୋକାନାଂ ସର୍ବ ଜ୍ଞାନ ପ୍ରପାଦକମ। ପୁରାଣ କେ ନେଇକରି ବଖାନ କଲେ ଯା କୀର୍ତ୍ତନ ହେସି, ବୁଝିଲ ବାବୁ? ସେଥିଲାଗି କବି କହେ, ସୁମନ କହୁଛେ କୁମନ କେ, ରେ କୁମନ, ପୁରାଣ ପୋଥି କେବେ ତୁଇ ନାଇଁ ପଢୁଛୁ, ପ୍ରଶ୍ନ କଲେ ଉତ୍ତର ଦେଇ ନାଇଁ ଜାଣୁଛୁ ରେ।
ଏ ପିଲେ ମୋହରାରେ ଖାଇଦେଲେ ଫେଫଲ ପକଉଥିବୁ। ଆମର ବାହାକେ ଜଗତ ବୋଲେ କିଛି ହେଲା ପହଲା।
କାଁ ବେଲେ?
ଆଜ୍ଞା ପହଲା କୀର୍ତ୍ତନ ଧର୍ମ ହଉଛି ଭଗବାନকে ଡାକବାରଟା।
ହଁ।
ମୋର ମୁଇଁ କୀର୍ତ୍ତନ କଲି ଆଜ୍ଞା। ସୁନ୍ଦର ଭାବରେ ମୁଁ ଭାଇଟି ଅଛନ୍ତି ପ୍ରଶ୍ନ ବି ଦେଲି। ପ୍ରଶ୍ନର ଉତ୍ତର ତ ଭାଇ ଦେଇ ନା ପାରିଲ, ହେଲେ ଧୀରେ ହେବାରେ ତମର ବନ୍ଦ ହେଲା କେତେବେଳେ ଅତି ନିନ୍ଦିଆ ବାହାର ତମେ। ମୁଇଁ କହିଲି ବାମେ ଦୋଷରୀ ଚୈବ ଦକ୍ଷିଣେ ତ୍ରୟସୂତ୍ରକମ ସମହସ୍ତେ କୃପାକର ପଞ୍ଚୟଜ୍ଞ ଫଳ ଲଭ୍ୟତେ।
ଆଚ୍ଛା।
ଆଜ୍ଞା ବାମ ହାତେ ଯଦି ମୃଦଙ୍ଗ ପହଲା ବାଜିଲା ବେଲେ ଗୋହତ୍ୟା ଲାଗୁଛି, ଡାହାଣ ହାତେ ବାଜିଲେ ବ୍ରହ୍ମ ହତ୍ୟା ଲାଗୁଛି। ସେଥିର୍ଲାଗି ବାହାକ ମାନେ 71 ଚାପୁଡ଼ା କରସନ୍ କହିଲି। 71 ଚାପୁଡ଼ାର ନାଁ ମାନେ କାଣା କହିଲି?
ହେଟା ହଁ,
ନାଁ ମାନେ କାଣା କହିଲି ଯେ ଉତ୍ତର ଦେଲା କାଣା ଜାଣିଛ?
ହେଟା ସେଟା।
ଢୁକୁଆ।
ହଁ। ଏ ବାବୁ, କିଛି ନାହିଁ।
କାଣା ଆମେ କହୁଛେ ଖାଲି ସେ ଖାମଖିଆଲି କଥା ନୁହେଁ ଆଜ୍ଞା।
ବାସ୍, ପଚରା ଉଚରା ଠିକ।
ଆରେ ବେଟା, ନ ଭୂତಂ ପୂର୍ବಂ ନ କଦାପି ବାର୍ତ୍ତା ମେନ୍ଦಂ ପୁରଗଣ କଦାପି ତଥାପି କୃଷ୍ଣ ରଘୁନନ୍ଦନ ବିନାଶ କାଳେ ବିପରୀତ ବୁଦ୍ଧି। ତମର ମତି ଭ୍ରମ ହେଲାନ।
ଏ ବାବୁ, କାଁ ବୋଲଛେ ରେ? ପୁରାଣ ପୋଥି କେବେ ତୁଇ।
ହେ କରି। ଏ ବାବୁ, ଖେଡ଼େ ସହଜ ନୁହେଁ ସେ ଭାଇ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲେ। ବାକି ମାନଙ୍କୁ କିଛି ନାହିଁ, ଖାଲି ଏନ୍ତା ଚାଲି ଆଗ ଖାଲି ଆନଚାର କିଛି ନାହିଁ। ନାଚଲେ ସବୁଦିନ ନାଚ।
କୀର୍ତ୍ତନ କରୁଛ, ମାନବାର ପଡବା। ଯେନ୍ ଛୋଟେ ପକାଲା ନାଇଁ କହନ।
আর କା বলছে এ ବାବୁ, ଆରେ ମିଛର କଥା କହି କହି। ହେ କରି।
ଖରାପ ଭାବଲ ଭାଇ, ଖରାପ ଭାବଲ ଭାଇ, ଭାବଲେ ବି ଚଲବା।
ଆରେ ପିତୃଦୋଷେ। ଗୁଟେ ଗୁଟେ କଥା ଆଜ୍ଞା ମାନେ ଦୁହି ପାର୍ଟିକେ ଅଧା ଘଣ୍ଟା ଲେଖା ଟାଇମ ଦେଇଛନ୍। ଆଜ୍ଞା ହୁତମା ପାର୍ଟି ଅଧା ଘଣ୍ଟା ଭିତରୁ 17 ମିନିଟ ଖାଲି କେଚର କେଚର ହେଲ ମୁଇଁ ଦେଖୁଥିଲି। ଓ ଭାଇ, ତୁମେ ଆମକୁ ନା ବନ୍ଦ, ତୁମେ କେନ୍ତା ଭଲ କରି ପାରବ? ଅଧା ଘଣ୍ଟା ଭିତରେ ଆଜ୍ଞା ମାନଙ୍କୁ କରିକିରି ଦେଖ। କଥା କମ କାମ ବେଶୀ। ଆମେ ହେଲା ଭାରତବାସୀ, ଏଟା ଦେଶଦ୍ରୋହୀ କାମ ତୁମେ କରୁଛ। ଏ ପିଲା, ଆରେ ବହି ପତର ନାଇଁ ପଢି କହୁଛ ଠିକିନି କଥା।
ବହି ପତର ନାଇଁ ପଢି କହୁଛ ଠିକିନି କଥା।
ଆରେ ବହି ପତର ନାଇଁ ପଢି କହୁଛ ଠିକିନି କଥା।
ବହି ପତର ନାଇଁ ପଢି କହୁଛ ଠିକିନି କଥା।
ଓ ଗୁରୁ, କରୁଣା ପାହା ପାହା ଚଟନି ଦଉଥିଲେ, ଆମର ଆଡୁ ଗୋଟେ ଚଟନି ଛାଡ଼ବାରେ ବାବୁ। ହଁ, ସେ ଜାଣିଛ ଏ ସାଙ୍ଗ ହୋ, ତୁମେ ବଡ଼ ପତିଆଟା, ଏ ଦାଦା ତୁଇ ବଡ଼ ମରିଆଟା। କେନ୍ତା ଲାଗଲା ରେ?
ହୋ ଶୁଣ ହୋ, ତୁମେ ବଢ଼େ ନିର୍ବୁଦ୍ଧିଆଟା।
ଶୁଣ
ହଁ।
ଶୁଣ, ତୁମେ ବଡ଼େ।
ଏ ପିଲା, ଆମର ରଙ୍ଗୀନ କୀର୍ତ୍ତନ ତୁଲକୁ ଥିବାର କଥା, ଏদিকে କଥା କୁଟିନି କରି।
ନିଜେ ସୁଧର, ତାରପରେ ଅଲଗା ଲୋକକୁ ବାଉନିବ।
ଆମରଟା ପରେ ଫଳକ ଫଟଣ ଫଳକ ଫଟଣ କରୁଛେ, ଆର୍ ତମରଟା କାଣା ସୁରସୋ ଫୁଲୁଛେ ମତେ ଲାଗୁଥିବା ତ ତମକୁ।
ଏ ବିରା, ହଁ, ବହି ପତର ନାଇଁ ପଡ଼ି। ଓ ଶୁଣ ହୋ। ଓ ଭାଇ, ତମକୁ ଲାଜ ଲାଗବାର କଥା, ମତେ ବାଉନୁଥିଲ ନାଚିର କଥା। ଆଜ୍ଞା ମାନେ ଦେଖିଥିବେ, ଗୌରାଙ୍ଗ ଜନ୍ମ ବିଷ ଗାଉଥିଲେ ହୁତୁମା ଗାହା। ସେ ବିଷର ପଦ କାଣା ଥିଲା? ସତ୍ୟ କରୁଅଛି ନିକୁଞ୍ଜ ବିଳାସେ। ଏଟା କୃଷ୍ଣ ରାଧାକେ କହୁଛ। ହେଲେ ମୋର ଗାହା ଭାଇ କେନ୍ତା ନାଚୁଥିଲେ ଅସର ଅଛି କି ନି? ସତ୍ୟ କରୁଅଛି। ଏଟା ସତ୍ୟ କରୁଛ ନିକୁଞ୍ଜ ବିଳାସେ। କୃଷ୍ଣ ହେନ୍ତା ନାଚୁଥିଲେ, ରାଧାର ଭାରବାର କିନ୍ଦୁଥିଲେ। ସାବଧାନ, আর ବହି ପତା ନାଇଁ ପଡ଼ି। ଓ ଶୁଣ ହୋ, ତୁମେ ବଢ଼େ ନିର୍ବୁଦ୍ଧି। ଭାଇ ଆଜ୍ଞା ପ୍ରଶ୍ନ ଥିଲା କାଣା? ଗୋଟେ ସନ୍ତାନ ଜନ୍ମ ନେଇଥିଲା, ଗର୍ଭ କଷ୍ଟ ମା କେ ନାଇଁ ହେଇକିରି ବାପା କେ ହେଇଥିଲା। ସେ ସନ୍ତାନ କିଏ ବୋଲେ ଶୁକଦେବ ନୁହେଁ ଭାଇ। ତମକୁ କିଛି ଜଣା ନାଇଁ, ଲୋକ ଠକୁଛ, ତଥାପି ମୂର୍ଖ ମାନେ ନାଇଁ ନ। ଶୁକଦେବ କେ ଗର୍ଭ କଷ୍ଟ ହେଇଥିଲା। ଓ ଭାଇ, ଶୁକଦେବ କାହାର ଗର୍ଭରୁ ଜନ୍ମ ନେଇଥିଲେ ବାବୁରେ? ବ୍ୟାସଙ୍କର ପତ୍ନୀ ଶ୍ରୀୟା, ବ୍ୟାସଙ୍କର ପତ୍ନୀ ଶ୍ରୀୟା ବାବୁରେ, ତାଙ୍କର ଗର୍ଭରେ 12 ବର୍ଷ ଧାରଣ କରିଥିଲେ। ଏ କଥା ସତ, କିନ୍ତୁ ମୁଇଁ କହିଥିଲି ପିତାକେ ଗର୍ଭ କଷ୍ଟ ହେଇଥିଲା। ଶୁକଦେବଙ୍କର ପିତା ହେଲେ ବ୍ୟାସ। ବ୍ୟାସ କାଣା ଗର୍ଭ ଧରିଥିଲେ? ଓ ଭାଇ, କେତେବେଳେ ଗର୍ଭ କଷ୍ଟ ହେଇଥିଲା? ଯେନ୍ତା କହିବ ଛାଡ଼ ଛାଡ଼ କହ। ଆର୍ ନାଇଁ ମାର ନ ଠାପା ହେଇଗଲ ନ ଗୋପା, ଆର୍ ନାଇଁ ଜାନି ବେଲେ ମତେ ହେଲେ କହିବ ଗୁରୁ ବାପା। କାଣା କୀର୍ତ୍ତନ କରୁଛ ହୁଦମା ବାଜି? କାହାକ ରିଜର୍ଭ ଅଛେ ଭାଇ ତୁମର କୀର୍ତ୍ତନ? କାହାର ମୂଲ୍ୟ ଅଛି? କାହା ପଛରେ ଠିଆ ହେଇଛେ, କାହା ପରେ ଅଛି ମାଇକ୍ରୋଫୋନ ଧରୁଛେ। ବୁଢା ବୁଢୀ ଯୁଗେ ଥିଲେ କୁନା ଭିତରେ ଘର କଲେ ଖାଲି ତ କଥା ନି କହିଲ, ଅଜା ମାତା ଯେନ୍ତା କଥା ନି କହିସି। ଏ ପିଲା ଭାଇ, କଥା ମୁଟଲି ନାଇଁ କର। ଆମେ ଯଦି ନାଗରା ଆଣିଛୁ ଯେ ଭଲ ନାଇଁ କଲୁ, ତୁମେ ଚୌକି ଯୁଡେ ଆଣ। ଘର ବାଜିଗଲା, ତୁଇ ଲୋକ ବସିଦବ ଚୌକିଦାର, କଥାବାର୍ତ୍ତା ହଉଥିବ। ଏ ପିଲା, ଆରେ କୁଥି କୁଥି ଗିରି ଗାଉଛ, ଛୁଚାତି ହଲଉଛ ଟା। କି ପଡ଼ିଆ ପ୍ରଶ୍ନ ପଚରାବା, ହୁତୁମିଆ ଉତ୍ତର ଦେଇଦେଲା ବେଲେ ସରିଗଲା ଫିଲ୍ମ। ହଁ। ଏ ପିଲା, ହୋ ଶୁଣ ହୋ, ତୁମେ ବଢ଼େ ନିର୍ମୂଳ।